କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଭୁବନେଶ୍ୱର ଆସିବେ। ରାଜଧାନୀରେ ପୋଲିସ ଛାଉଣି ହୋଇଛି, କାରଣ ଡିଜି ଆଇଜି ସମ୍ମିଳନୀ ପୂର୍ବରୁ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପରି ବଡ଼ ବଡ଼ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ଯେହେତୁ ରାଜଧାନୀକୁ ଆସୁଛନ୍ତି ଏ ସମ୍ମିଳନୀରେ ସାମିଲ ହେବା ପାଇଁ, ତେଣୁ ରାଜ୍ୟ ପୋଲିସ ଆଗରେ ଗୋଟେ ବଡ଼ ଆହ୍ୱାନ ରହିଛି ଏ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିବା। ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି, ସନ୍ଧାନୀ କୁକୁର ମାଧ୍ୟମରେ ସୁରକ୍ଷାର ଯାଞ୍ଚ କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ସେଠି ସାଜସଜ୍ଜା ଚାଲିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ସୁରକ୍ଷା ଅଧିକାରୀମାନେ ସେଠି ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ସେଠୁ ମଧ୍ୟ ସ୍ଥିତିକୁ, ଆୟୋଜନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେପଟେ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ, ରାଜ୍ୟ ପୋଲିସ ତରଫରୁ ମଧ୍ୟ ପୁରା ଭୁବନେଶ୍ୱରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି, କାରଣ ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ରାଜଧାନୀରେ ଡିଜି ଆଇଜି ସମ୍ମିଳନୀ ହେବାକୁ ଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ ଏବଂ 3 ଦିନ ଧରି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ରହିବେ। ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ସମୟରେ ସମସ୍ତ ସୁରକ୍ଷା ବନ୍ଦୋବସ୍ତକୁ ବର୍ତ୍ତମାନ ଟିକନିକ କରି ଯାଞ୍ଚ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରାଜ୍ୟ ପୋଲିସ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ସବୁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ କଟକଣା ରହିଛି, ଅନେକ ଜାଗାରେ ପୋଲିସ ବ୍ଲକିଂ ଚେକିଂ କରୁଛି। ଖାସ କରି railway station, bus stand, airport ଏସବୁ ଜାଗା ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମାତ୍ରାରେ ବଢ଼ାଇ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଯୋଡ଼ି ହେଲେଣି। ଦୀପକ, ପୁରା ଭୁବନେଶ୍ୱରକୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ବହୁସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆପଣ କେମିତି ଦେଖୁଛନ୍ତି ଏ ସମ୍ମିଳନୀକୁ ଆଖି ଆଗରେ ରଖି କେତେ ପ୍ରସ୍ତୁତ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ?
ନିହାତି ଭାବରେ ରାତି ପାଇଲେ ଡିଜି ଆଇଜି ସମ୍ମିଳନୀ ହେବ। ତା ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା ବନ୍ଦୋବସ୍ତ କରିଛି ଓଡ଼ିଶା ପୋଲିସ ଏବଂ ଆମେ ଯଦି କହିବା ବିମାନ ବନ୍ଦର ଠାରୁ ରାଜଭବନ ଏବଂ ବିଜେପି ପାର୍ଟି ଅଫିସ ଠାରୁ ଲୋକସଭା ଭବନ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ରାସ୍ତାରେ ବିଏସ୍ଏଫ୍ ଯବାନ ଅଛନ୍ତି, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସିଆର୍ପିଏଫ୍ ଯବାନ ଅଛନ୍ତି। ତା ସହିତ କମିଶନରେଟ୍ ପୋଲିସର ବିଭିନ୍ନ ଫୋର୍ସ ମଧ୍ୟ ରାଜଧାନୀରେ ମୁତୟନ ଅଛନ୍ତି। ବିଶେଷ କରି କେବଳ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିଏସ୍ଏଫ୍, ସିଆର୍ପିଏଫ୍ ଯବାନ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ତା ସହିତ ରୁଫଟପ୍ ସିକ୍ୟୁରିଟି ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏହା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ରାଜଧାନୀର ଗଳିକନ୍ଦିରେ ଜଗିଛନ୍ତି। ଯେଭଳି ଭାବରେ ଏଇ 3 ଦିନ ଅର୍ଥାତ୍ ଆସନ୍ତାକାଲିଠାରୁ 1 ତାରିଖ ପର୍ଯ୍ୟନ୍ତ ଯେଭଳି ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଅନ୍ୟପଟେ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରଠୁ ରୋଡ ଶୋ କରି ରାଜଭବନ ଆସିବେ। ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୋଲିସ। ଅଳ୍ପ ସମୟ ପୂର୍ବରୁ କମିଶନର ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହେଉଥିଲା। ତା ସହିତ କାରକେଡ୍ ରିହର୍ସାଲ ସମୟରେ ଯେଭଳି ଭାବରେ ସାଧାରଣ ଲୋକମାନେ କାରକେଡ୍ ଆଗକୁ ନ ଆସିବେ ତାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁଠି ଜନଗହଳିପୂର୍ଣ୍ଣ ଟ୍ରାଫିକ୍ କିମ୍ବା ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ଏପରିକି ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ଗସ୍ତ, ଅନ୍ୟପଟେ ଡିଜି ଆଇଜିଙ୍କ ସମ୍ମିଳନୀ, ପୁରା ବ୍ୟବସ୍ଥାକୁ ନେଇ କମିଶନର ପୋଲିସ ପ୍ରସ୍ତୁତ ରହିଛି।
ସବୁ ଦିଗକୁ ଦେଖି ପୋଲିସ ତରଫରୁ ଏବେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଦୀପକ, କାରଣ ପ୍ରଧାନମନ୍ତ୍ରୀ ଏ ସମ୍ମିଳନୀରେ ଯୋଗ ଦେବାକୁ ଆସିବେ, 3 ଦିନ ଧରି ରହିବେ। କେବଳ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଆସିବେ ଏବଂ ବିଭିନ୍ନ ରାଜ୍ୟର ଡିଜି, ଆଇଜି, ବିଭିନ୍ନ ପୋଲିସ ବିଭାଗର ମୁଖ୍ୟମାନେ ମଧ୍ୟ ଆସିବେ, ଏ ସମ୍ମିଳନୀରେ ଯୋଗ ଦେବେ। ତେଣୁ ରାଜଧାନୀରେ କମିଶନ ପୋଲିସ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ରହିଛି। ଯେଉଁ 3 ଦିନର ଏ ସମ୍ମିଳନୀର ଅବଧି ରହିଛି, ଏ 3 ଦିନ ଭିତରେ କେମିତି ପୁରା ସୁରକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇପାରିବ, ଆକୁ କେମିତି ସଫଳ ଭାବରେ ପରିଚାଳନା କରାଯାଇପାରିବ ଦୀପକ?
ନିହାତି ଭାବରେ ଯେତେବେଳେ 3 ଦିନ ଧରି ସବୁ ରାଜ୍ୟର ଡିଜିପି ଆସିବେ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ଆସିବେ ଏବଂ ଦେଶର ସୁରକ୍ଷା ସମ୍ପର୍କରେ ଭୁବନେଶ୍ୱରରେ ଆଲୋଚନା ହେବ। ତେଣୁ ଏ ସମୟରେ ଯେଭଳି ଭୁବନେଶ୍ୱରରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ଆଚ୍ଛା ଦୀପକ, ଏହି ସମୟରେ ଯେତେବେଳେ ଭିଆଇପି ମୁଭମେଣ୍ଟ ହେବ ଏବଂ ଏ ବଡ଼ ସମ୍ମିଳନୀ ଯେହେତୁ ରହିଛି, ଅନେକ ଭିଭିଆଇପି ଭିଆଇପି ଓଡ଼ିଶାକୁ ଆସିବେ, ଭୁବନେଶ୍ୱରରେ ସେମାନଙ୍କର ମୁଭମେଣ୍ଟ ରହିଛି, ତେଣୁ ଏହି ସମୟରେ ଟ୍ରାଫିକ୍ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ, ତାକୁ ମଧ୍ୟ କେମିତି ଧ୍ୟାନ ଦିଆଯାଉଛି ଏବଂ ଖାସ କରି ରାଜଧାନୀ ବାସିନ୍ଦାଙ୍କ ପାଇଁ ମଧ୍ୟ ଏ କଟକଣା ବାବଦରେ କ'ଣ ସୂଚନା କମିଶନରେଟ୍ ପୋଲିସ ତରଫରୁ ଦିଆଯାଉଛି ଦୀପକ?
ନିହାତି ଭାବରେ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି ରହିବ। ବିଶେଷ କରି ଲୋକସଭା ଭବନକୁ ଛୁଉଁଥିବା ରାସ୍ତାକୁ ସିଲ୍ କରାଯିବ ଏବଂ ଯେମିତି କଥା ଯୋଉଠି ଏ କାର୍ଯ୍ୟକ୍ରମ ରହୁଛି ଲୋକସଭା ଭବନର କନଭେନସନ ହଲ୍, ସେ ସ୍ଥାନକୁ ଛୁଉଁଥିବା ରାସ୍ତାକୁ ସିଲ୍ କରାଯିବ, ତା ସହିତ ବ୍ୟାରିକେଡର ବ୍ୟବସ୍ଥା କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଗୃହମନ୍ତ୍ରୀ କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟ ଯେଉଁମାନେ ଆସିବେ ପଦାଧିକାରୀ, ସେମାନେ ଯଦି କୌଣସି ସମୟରେ ବାହାରକୁ ଯିବେ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେସବୁ ସ୍ଥାନମାନଙ୍କରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଆଜି ଆମେ ଦେଖିଥିଲୁ ସନ୍ଧ୍ୟା ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପାଇଁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦେଉଥିଲେ। ବିଶେଷ କରି କୋଉ ସବୁ ସ୍ଥାନମାନଙ୍କରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା ସେସବୁ ସ୍ଥାନମାନଙ୍କୁ ଚିହ୍ନଟ କରାଯିବ, ସେ ସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଫୋର୍ସ ମୁତୟନ କରାଯିବ। ତା ସହିତ ସିଆରପିଏଫ, ବିଏସ୍ଏଫ୍ ଯବାନ ଅଛନ୍ତି। ତେଣୁ ପୁରା ବ୍ୟବସ୍ଥା ପୋଲିସ କରିଥିଲୁ। ଆଗାମୀ ଆସନ୍ତାକାଲି କିଭଳି ଭାବରେ ପୁରା ବ୍ୟବସ୍ଥାର କହିବା ବ୍ୟବହାର କରାଯିବ ତା ଉପରେ ନଜର ରହିଛି।
ତ ବର୍ତ୍ତମାନ ସମୟରେ ପୁରା ହାଇ ଆଲର୍ଟରେ ଭୁବନେଶ୍ୱର ରହିଛି, ଯେହେତୁ ଅନେକ ଭିଆଇପି ଭିଭିଆଇପି ଆସିବାର ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ ଅଜିତ ଡୋଭାଲଙ୍କର ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚୀ ରହିଛି। ତେଣୁ ପୁରା ରାଜଧାନୀକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ କମିଶନରେଟ୍ ପୋଲିସ ତରଫରୁ, ରାଜ୍ୟ ପୋଲିସ ତରଫରୁ ତମାମ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ସମ୍ବଲପୁରରୁ। ସିସିଟିଭି ଧରାଇଦେଲା ଶିଶୁ ଚୋରକୁ। ଶିଶୁପୁତ୍ରକୁ ରେଙ୍ଗାଲି ଗଣେଶ ନଗରରୁ ଉଦ୍ଧାର କରାଯାଇଛି। ମହିଳା ଜଣକ ଶିଶୁଟିକୁ ମେଡିକାଲରୁ ନେଇଯିବା ପରେ ଏକ ଅଟୋରେ ମେଡିକାଲରୁ ଅଇଁଠାପାଲି ବସଷ୍ଟାଣ୍ଡ ନିକଟକୁ ଯାଇଥିଲେ। ସେଠାରୁ ପୁଣି ଆଉ ଏକ ଗାଡ଼ିରେ ରେଙ୍ଗାଲି ଗଣେଶ ନଗର ସ୍ଥିତ ନିଜ ଭଡ଼ା ଘରକୁ ଯାଇ ଲୁଚି ରହିଥିଲେ। ତେବେ ଶିଶୁପୁତ୍ରଟିକୁ ବିକ୍ରି କରିବା ପାଇଁ ନୁହେଁ, ବରଂ ନିଜେ ରଖିବା ପାଇଁ ନେଉଥିଲେ ବୋଲି ସୂଚନା ଦେଇଛନ୍ତି। ପୋଲିସ ମହିଳା ଓ ତାଙ୍କର ସ୍ୱାମୀଙ୍କୁ ଦୁହିଁଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି। ତାଙ୍କ ସ୍ୱାମୀଙ୍କର ମଧ୍ୟ ଏ ଘଟଣାରେ ଭୂମିକା ଥିବା କୁହାଯାଉଛି। ମହିଳାଙ୍କର ସ୍ୱାମୀ ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ଥିବା ଏକ ଶିଳ୍ପ ଅନୁଷ୍ଠାନରେ କାର୍ଯ୍ୟ କରନ୍ତି। ଗତ 26 ତାରିଖ 3ଟା ସମୟରେ ଶିଶୁପୁତ୍ରକୁ ବୁର୍ଲା ଭୀମସାରର ସ୍ତ୍ରୀ ଓ ପ୍ରସୂତି ବିଭାଗର ୱାର୍ଡରୁ ଶିଶୁଙ୍କ ମାଙ୍କ ନିକଟରୁ ଖେଳାଇବା ବାହାନାରେ ନେଇଯାଇଥିଲେ। ଏହାପରେ ଧୀରେ ଧୀରେ ସେ ମହିଳା ଜଣକ ଶିଶୁଟିକୁ ନେଇ ବାହାରକୁ ଚାଲି ଆସିଥିଲେ। ଏହି ଘଟଣାରେ ତାଙ୍କର ସ୍ୱାମୀ ମଧ୍ୟ ସାମିଲ ଥିବା ପୋଲିସ କହିଛି। ଦୀର୍ଘ 40 ଘଣ୍ଟା ପରେ ପୋଲିସ ଏ ଶିଶୁ ପୁତ୍ରକୁ ବା ଶିଶୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି। ଏକ ସ୍ୱତନ୍ତ୍ର ଟିମ୍ କରି ଏ ଘଟଣାକୁ ସଫଳ ରୂପରେ ପର୍ଦ୍ଦାଫାଶ କରିଛି ଏବଂ ସଫଳତା ପାଇଛି ପୋଲିସ। ସେପଟେ ଉଦ୍ଧାର ଶିଶୁର ଅବସ୍ଥା ସାମାନ୍ୟ ରହିଥିଲେ ମଧ୍ୟ ତାକୁ ଜଣ୍ଡିସ୍ ହୋଇଥିବା ସୂଚନା ମିଳୁଛି। ଶିଶୁଟି 72 ଘଣ୍ଟା ଡାକ୍ତରଙ୍କ ନିରୀକ୍ଷଣରେ ରଖାଯିବ ବୋଲି ମଧ୍ୟ ସୂଚନା ମିଳୁଛି। କିନ୍ତୁ ବୁର୍ଲା ଭୀମସାର ଭିତରୁ ଶିଶୁଟିକୁ କେମିତି ଜଣେ ମହିଳା ନେଇକି ଯାଇପାରିଲେ ଏବଂ ଏ ସୁରକ୍ଷା ବ୍ୟବସ୍ଥାର ଢିଲାପଣକୁ ମଧ୍ୟ ପଦାକୁ ଆଣିଛି। ଯଦି ସିସିଟିଭି ନଥାନ୍ତା ତାହେଲେ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା କି ପୋଲିସକୁ ମଧ୍ୟ ସନ୍ଧାନ କରିବାରେ ଆହୁରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। କିନ୍ତୁ ଏ ପୁରା କାରନାମା, ମହିଳା ଜଣକ କେମିତି ଶିଶୁଟିକୁ ଖେଳାଉଛନ୍ତି, ହସ୍ପିଟାଲର କରିଡରରେ ଶିଶୁଟିକୁ ଧରିକି ବୁଲୁଛନ୍ତି, ତାପରେ ଧୀରେ ଧୀରେ ହସ୍ପିଟାଲ ବାହାରକୁ ଚାଲି ଆସୁଛନ୍ତି, ସେଠାରୁ ଅଟୋରେ ଅଇଁଠାପାଲି ବସଷ୍ଟାଣ୍ଡକୁ ଯାଉଛନ୍ତି, ଏସବୁ ଘଟଣା କିଛି କିଛି ଜାଗାରେ ଥିବା ସିସିଟିଭିରେ ରେକର୍ଡ ହୋଇଥିଲା, ଯାହାକୁ ଆଧାର କରି ପୋଲିସ ସେଠାରେ ପହଞ୍ଚି ପାରିଲା ଏବଂ ଶିଶୁଟିକୁ ଉଦ୍ଧାର କରିପାରିଲା, ପୁରା ଘଟଣାର ପର୍ଦ୍ଦାଫାଶ କରିପାରିଲା। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମର ସମ୍ବଲପୁର ପ୍ରତିନିଧି। ତ୍ରିବିକ୍ରମ, ଇଏ ପୁରା ଘଟଣା ସିସିଟିଭି ଆଧାର ହିଁ ପୋଲିସ ସଫଳତା ପାଇଲା ଏବଂ ଶିଶୁ ପାଖରେ ପହଞ୍ଚି ପାରିଲା, ଶିଶୁଟିକୁ ଉଦ୍ଧାର କରିପାରିଲା। ଏ ପୁରା ଘଟଣା କେମିତି ଘଟିଥିଲା ଏବଂ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଏବେ ଆସୁଛି ବୁର୍ଲା ଭୀମସାରେ ସୁରକ୍ଷାକୁ ନେଇ।
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ବୁର୍ଲା ବଡ଼ ମେଡ଼ିକାଲରେ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି? କୋଟି କୋଟି ଟଙ୍କା ସୁରକ୍ଷା ବ୍ୟବସ୍ଥାକୁ ନେଇକରି ପ୍ରତିବର୍ଷ ଖର୍ଚ୍ଚ କରାଯାଉଛି, କିନ୍ତୁ କେମିତି ଗୋଟେ ଏସ୍ଏନ୍ସିୟୁରୁ ଶିଶୁକୁ ଜଣେ ଚୋରି କରି ନେଇପାରିଲା? ଯଦିଓ ଏବେ ଯଦି ଆମେ କହିବା, ଗୋଟେ ଆଶ୍ୱସ୍ତିକର ପରିବେଶ ହେଇଛି ଯେ ଶିଶୁଟିକୁ ଉଦ୍ଧାର କରାଯାଇଛି ଏବଂ ସେ ଯେଉଁମାନେ ଚୋର ଅଛନ୍ତି ତାଙ୍କର ଦମ୍ପତିକୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଦେଖନ୍ତୁ, ଯେହେତୁ ବୁର୍ଲା ବଡ଼ ମେଡ଼ିକାଲ, ବୁର୍ଲା ବଡ଼ ମେଡ଼ିକାଲ ଖାଲି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିକ ସେବା ପାଇଁ ସବୁଠୁ ବଡ଼ ଅନୁଷ୍ଠାନ ତାହା ନୁହେଁ, ପଶ୍ଚିମ ଓଡ଼ିଶା ବାହାରେ ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳର ବହୁତ ସ୍ଥାନୀୟ ଲୋକମାନେ ଏ ସ୍ୱାସ୍ଥ୍ୟ ସେବା ପାଇଁ ଏଠି
କିନ୍ତୁ ତ୍ରିବିକ୍ରମ, ଏତେ ସବୁ ସୁରକ୍ଷା ବନ୍ଦୋବସ୍ତ ଭିତରେ ବୁର୍ଲା ମେଡିକାଲରେ, ବଡ଼ ମେଡିକାଲରେ ଏସ୍ଏନ୍ସି ବିଭାଗରୁ ଜଣେ ମହିଳା ଶିଶୁଟିକୁ କେମିତି ନେଇକି ଯାଇପାରୁଛନ୍ତି ଏବଂ ଏ ବାବଦରେ କେହି କେମିତି ସୁରାଗ ପାଉନାହାନ୍ତି?
ଆସିଥାନ୍ତି। ଦେଖନ୍ତୁ, ଯେଉଁ ଆଜିର ଘଟଣା, ଯେଉଁ ମହିଳା ଜଣକ।
ଓକେ, ଫେରୁଛି। ଏକ ବଡ଼ ଖବର ଆସି ପହଞ୍ଚୁଛି। ନୌସେନା ଦିବସ ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରସ୍ତୁତି ଚାଲିଛି। ପୁରୀ ସମୁଦ୍ରରେ ଆରମ୍ଭ ହେଲା ସେନାର ସମରାଭ୍ୟାସ। ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ଅଭ୍ୟାସ କରୁଛି ନୌସେନା। ନୌସେନା ଦିବସ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ଦିନ ବେଳେ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ଟ୍ୟାଙ୍କ ଗୁଡ଼ିକ ଆସିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଲିକପ୍ଟର କେମିତି ଅଭ୍ୟାସ କରୁଛି, କାରଣ ଆସନ୍ତା ଡିସେମ୍ବର 4 ତାରିଖରେ ବଡ଼ କାର୍ଯ୍ୟକ୍ରମ ପୁରୀରେ ହେବାକୁ ଯାଉଛି। ନୌସେନା ଦିବସ ପାଳନ ହେବ। ଏଥିପାଇଁ ତମାମ ପ୍ରସ୍ତୁତି, ସମରାଭ୍ୟାସ ବର୍ତ୍ତମାନ ନୌସେନା ତରଫରୁ କରାଯାଉଥିବାର ଦେଖିବାକୁ ମିଳୁଛି। ଅନେକ ଯୁଦ୍ଧାସ୍ତ୍ରକୁ ଅଣାଯାଇଛି। ଭାରତୀୟ ନୌସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ସମୁଦ୍ରରୁ କିଭଳି ବାଲାଷ୍ଟିକ ମିସାଇଲ ଉତ୍କ୍ଷେପଣ କରାଯାଏ ଏବଂ ବିଭିନ୍ନ ଯୁଦ୍ଧାସ୍ତ୍ର ଯୁଦ୍ଧ ସମୟରେ କେମିତି ବ୍ୟବହାର କରାଯାଏ, ହେଲିକପ୍ଟର ଗୁଡ଼ିକର ବ୍ୟବହାର କେମିତି କରାଯାଏ, ତାର ଭିତରୁ ଆମର ଯବାନମାନେ କେମିତି ନିଜର ପରିକ୍ରମା, ନିଜର ଶକ୍ତି ଦେଖାନ୍ତି, ଏସବୁ ଦୃଶ୍ୟକୁ ଦେଖିବାକୁ ମିଳିବ ଆସନ୍ତା ଡିସେମ୍ବର 4 ତାରିଖ ପାଇଁ। ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ରିହର୍ସାଲ ଚାଲିଛି। କେମିତି ସାହସୀ ଯବାନ ହେଲିକପ୍ଟରରୁ ତଳକୁ ଓହ୍ଲାଉଛନ୍ତି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ପୁରୀ ସମୁଦ୍ରରେ ସେନାର ସମରାଭ୍ୟାସ ଚାଲିଛି। ଇଏ ନୌସେନା ସହିତ ବାୟୁସେନାରେ ବା ନୌସେନାରେ ବ୍ୟବହାର କରାଯାଉଥିବା ହେଲିକପ୍ଟର ଗୁଡ଼ିକର ବିଭିନ୍ନ ସମୟରେ ଆବଶ୍ୟକତା, ବିଭିନ୍ନ ସମୟରେ ନୌସେନାର ହେଲିକପ୍ଟରର ଯେଉଁ ପରାକ୍ରମ ଦେଖିବାକୁ ମିଳିଥାଏ, ତାହା କିଭଳି ଭାବରେ ରହିଥାଏ, ତାହା ସାଧାରଣ ଲୋକମାନେ ଦେଖିପାରିବେ। ଇଏ ଗୋଟେ ପ୍ରଥମ ଅନୁଭୂତି ରାଜ୍ୟବାସୀଙ୍କ ପାଇଁ ହେବାକୁ ଯାଉଛି, ଯେଉଁମାନେ ପୁରୀରେ ଆୟୋଜିତ ଇଏ ନୌସେନାର ସମରାଭ୍ୟାସର ସିଧା ଚିତ୍ର ଦେଖିପାରିବେ ଆସନ୍ତା ଡିସେମ୍ବର 4 ତାରିଖରେ। ତା ପୂର୍ବରୁ ଇଏ ପ୍ରସ୍ତୁତି ପୁରା ପ୍ରସ୍ତୁତ ହେଇ ରହୁଛି। ପୁରୀ ବେଳାଭୂମି, ପୁରୀ ସମୁଦ୍ର ବେଳାଭୂମିରେ କେମିତି ପ୍ରସ୍ତୁତି ଚାଲିଛି, କେମିତି ନୌସେନାର ବିଭିନ୍ନ ଏୟାରକ୍ରାଫ୍ଟ ଗୁଡ଼ିକ ନିଜର ଅଭ୍ୟାସ କରୁଛନ୍ତି, ସେଦିନ ହିଁ ପରାକ୍ରମ ଦେଖିବାକୁ ମିଳିବ। ସେଦିନ ଯେତେବେଳେ ପ୍ରଦର୍ଶନ ହେବ, ତାହା ସମସ୍ତେ ଦେଖିପାରିବେ। ଆପଣମାନେ ଏ ଚିତ୍ର ଦେଖୁଛନ୍ତି ପୁରୀରୁ। ପୁରୀରୁ ସିଧା ଆମେ ଆପଣଙ୍କୁ ଦେଖାଉଛୁ କି 4 ତାରିଖ ପୂର୍ବରୁ ନୌସେନା ପକ୍ଷରୁ କେମିତି ପ୍ରସ୍ତୁତି କରାଯାଉଛି। ସମସ୍ତ ଯବାନ ନିଜର ପରାକ୍ରମ ଦେଖାଇବେ। କେମିତି ନୌସେନାରେ ବିଭିନ୍ନ ପ୍ରକାର ନୂଆ ଯୁଦ୍ଧାସ୍ତ୍ର ସାମିଲ କରାଯାଇଛି, ତାହା ଆମକୁ ଜଳ ମାର୍ଗରେ ବା ସମୁଦ୍ର ମାର୍ଗରେ କେତେ ସୁରକ୍ଷିତ ରଖୁଛି, ତାହାର ମଧ୍ୟ ଝଲକ ଦେଖିବାକୁ ମିଳିବ ଡିସେମ୍ବର 4 ତାରିଖରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ନୌସେନା ଦିବସର ପାଳନ କରାଯିବ। ନୌସେନା ଦିବସ ଅବସରରେ ବିଭିନ୍ନ ଯୁଦ୍ଧାସ୍ତ୍ର, ନୌସେନାର ପରାକ୍ରମ ଦେଖିବାକୁ ମିଳିବ। ତା ପୂର୍ବରୁ ଏ ସମରାଭ୍ୟାସ ଚାଲିଛି, ଯେଉଁଠି ନୌସେନାର ସଶକ୍ତ ଯବାନମାନେ ନିଜର ପରାକ୍ରମ ଦେଖାଉଛନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କେମିତି ନୌସେନାର ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ତାହା ସାମ୍ନାକୁ ଆସନ୍ତି ଏବଂ ନିଜର ରଣକୌଶଳ କିଭଳି ଭାବରେ ଦେଖାନ୍ତି, ତାହା ଦେଖିବାକୁ ମିଳିବ ଡିସେମ୍ବର 4 ତାରିଖରେ। ତା ପୂର୍ବରୁ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସମରାଭ୍ୟାସ ବା ରିହର୍ସାଲ ଚାଲିଛି। ଆସନ୍ତା ଡିସେମ୍ବର 4 ତାରିଖରେ ଯେଉଁ ରଣକୌଶଳ ଦେଖାଇବ ନୌସେନା, ତା ପୂର୍ବରୁ ଏ ରିହର୍ସାଲ ଚାଲିଛି। ବହୁ ସଂଖ୍ୟାରେ ଏବେଠାରୁ ଲୋକମାନଙ୍କ ଭିତରେ ଉତ୍କଣ୍ଠା, ଅପେକ୍ଷା ମଧ୍ୟ ରହିଲାଣି। ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ରହିଛି କି ଡିସେମ୍ବର 4 ତାରିଖରେ ଯେଉଁ ବିରାଟ ଶୋ, ରଣକୌଶଳ ଦେଖିବାକୁ ମିଳିବ ନୌସେନାର, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ନୌସେନା ତରଫରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ପ୍ରଥମ କରି ପୁରୀ ବେଳାଭୂମିରେ ଏଭଳି ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ବର୍ତ୍ତମାନ ଇଏ ରିହର୍ସାଲର ଦୃଶ୍ୟ ଆମେ ଦେଖିପାରୁଛୁ, କେମିତି ରିହର୍ସାଲ ଚାଲିଛି? ଡିସେମ୍ବର 4 ଏ ବଡ଼ ଆୟୋଜନ ପାଇଁ କେମିତି ପ୍ରସ୍ତୁତି ଚାଲିଛି, ଅକ୍ଷୟ?
ଦେଖନ୍ତୁ, ନୌସେନା ଦିବସ ସମାରୋହ ଡିସେମ୍ବର 4 ରହିଛି, କିନ୍ତୁ ତା ପୂର୍ବରୁ ଆଜି ପୁରୀରେ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପୁରା ଏୟାରକ୍ରାଫ୍ଟର ଗର୍ଜନରେ ପୁରା ପ୍ରକମ୍ପିତ ହୋଇପଡ଼ିଛି ପୁରୀ ସହର। ସମସ୍ତେ ଅନେଇ ବସିଥିଲେ କି ଏହା କଣ ଦେଖିବାକୁ, କିନ୍ତୁ ଏହା ଦେଖିବାକୁ ମିଳିଥିଲା କି ଏହା ହଉଛି ଏୟାରକ୍ରାଫ୍ଟର ସେଇ ମକଡ୍ରିଲ, ଯୋଉଥିରେ କି ଆଜି ସମ୍ପୂର୍ଣ୍ଣ ଭାବେ ସେମାନେ ରିହର୍ସାଲ ଆଜିଠାରୁ ଆରମ୍ଭ କରିଛନ୍ତି ବିଧିବଦ୍ଧ ଭାବରେ, ଯୋଉଥିରେ କି ଏଥିରେ ମାର୍କୋସ ଟିମ୍ କମାଣ୍ଡର୍ସ ମଧ୍ୟ ତାଙ୍କ ରିହର୍ସାଲ କରିଛନ୍ତି ଏବଂ ଏଥିରେ ଆପଣ ଦେଖୁଥିବେ ଏୟାରକ୍ରାଫ୍ଟ ମଧ୍ୟ ରିହର୍ସାଲ ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ରିହର୍ସାଲକୁ ଦେଖିବା ପାଇଁ ଶହ ଶହ ଲୋକମାନେ ସେ ଠିଆ ହେଇଥିଲେ ଦେଖିବା ପାଇଁ। କାରଣ ଦେଖିପାରୁଥିବେ କି ଏଇ ଯୋଉ ଏୟାରକ୍ରାଫ୍ଟ ହେଲିକପ୍ଟର ଗୁଡ଼ିକରେ ଯେଭଳି ଭାବେ ସେମାନେ ଲ୍ୟାଣ୍ଡିଂ କରୁଛନ୍ତି ଏବଂ ସେମାନେ ସମୁଦ୍ରରେ ଓହ୍ଲାଉଛନ୍ତି, ତା ସହିତ ସେମାନେ ରେସ୍କ୍ୟୁ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଥିବେ ଆଜି ସେଟା ଆରମ୍ଭ ହେଇଛି। ଏଥିପାଇଁ ମଧ୍ୟ ଦୁଇଟି କଣ୍ଟ୍ରୋଲ ରୁମ୍ କରାଯାଇଛି, ଗୋଟେ ନାଭାଲ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଆଉ ଗୋଟେ ଏୟାର ଟ୍ରାଫିକ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏବଂ ପ୍ରାୟ ଅପରାହ୍ନ 3ଟା ପରଠାରୁ ଏହି କଣ୍ଟ୍ରୋଲ ରୁମ୍ରେ ଆରମ୍ଭ ହେଇଥିଲା କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରାୟ 40 ଏୟାରକ୍ରାଫ୍ଟ ଏଠାରେ ଆସି ମଧ୍ୟ ତାଙ୍କର ଶୋ ଦେଖେଇବେ। ଆଜି ପ୍ରାୟ 5ରୁ 7ଟି ଆଜି ସେମାନଙ୍କର ଶୋ ଦେଖେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏ ଶୋ ଜାରି ରହିବ ଏବଂ ପ୍ରତିଦିନ ଏମାନେ ଏଇଭଳି ସମରାଭ୍ୟାସ କରିବେ। ଏବଂ ଏଥିରେ ଯୋଉ ନାଭାଲ ଡେର ଯୋଉ ବୀରତ୍ୱର ପରିକ୍ରମା ଏମାନେ ଦେଖେଇବେ, ଗୋଟିଏ ପରେ ଗୋଟିଏ ଶୋ ଦେଖେଇବେ। ଏଥିରେ ଆର୍ମିର ମଧ୍ୟ 4ଟି ଟ୍ୟାଙ୍କ ରହିଛି ଏବଂ ଏୟାରକ୍ରାଫ୍ଟ 40 ରହିଛି ଏବଂ ତା ସହିତ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ରହିଛି। ପ୍ରାୟ ଯଦି କହିବା ପ୍ରାୟ 24ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ପୁରୀ ସମୁଦ୍ରରେ ପହଞ୍ଚି ସାରିଛି। ସେମାନେ ମଧ୍ୟ ଆଜି ତାଙ୍କର ମଧ୍ୟ ମକଡ୍ରିଲ ମଧ୍ୟ ଆରମ୍ଭ କରିଛନ୍ତି। ତ ବିଧିବଦ୍ଧ ଭାବରେ ଆଜି ମକଡ୍ରିଲ ଆରମ୍ଭ ହେଇଛି, ଯୋଉଥିରେ ଆପଣ ଦେଖୁଥିବେ କି ନାଭାଲର ଯୋଉ ହେଲିକପ୍ଟର ଗୁଡ଼ିକ ସେମାନେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଭିତରୁ ସ୍ୱତନ୍ତ୍ର ଭାବରେ ଗର୍ଜନ କରି ସେମାନେ ଆସିଥିଲେ ବ୍ଲୁ ଫ୍ଲାଗ ବିଚ୍ ପାଖକୁ, ଯୋଉଠିକି ରାଷ୍ଟ୍ରପତିଙ୍କ ପାଇଁ ଯୋଉ ସଭା ମଞ୍ଚ କରାଯାଇଛି, ସେ ମଞ୍ଚ ସମ୍ମୁଖ ଭାଗରେ ସେଟା ସେ ତାଙ୍କର ପରକାଷ୍ଠା ଦେଖାଇଥିଲେ। ଏବଂ ସେଇଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି କି ଡିସେମ୍ବର 4 ଦିନ ସେଇ ଜାଗାରେ ସ୍ୱତନ୍ତ୍ର ଭାବରେ ଟେରୋରିଷ୍ଟଙ୍କର ଆଟାକର ଡେମୋ କରାଯିବ ଏବଂ ତା ସହିତ ସେଇଠାରେ ରେସ୍କ୍ୟୁ କରାଯିବ ଏବଂ ସେଥିରେ ହେଲିକପ୍ଟର ମଧ୍ୟ ସାମିଲ ହେବେ, ମାର୍କୋସ ଟିମ୍ ସାମିଲ ହେବେ, ଆର୍ମିର ଚାରି ଟ୍ୟାଙ୍କ ମଧ୍ୟ ସାମିଲ ହେବ। ତ ନିଶ୍ଚିତ ଭାବେ ଏହାକୁ ଦେଖିବା ପାଇଁ ସମସ୍ତଙ୍କ ଯୋଉ ଆଗ୍ରହ ହେଇଛି, ତାର ଆଜି ଅପରେସନାଲ ଡେମୋ ପୂର୍ବରୁ ଆଜି ରିହର୍ସାଲ ଆରମ୍ଭ ହେଇଛି। ଏହିପରି ରିହର୍ସାଲ 3 ତାରିଖ ପର୍ଯ୍ୟନ୍ତ ଲଗାତାର ଚାଲିବ ଏବଂ 4 ତାରିଖରେ ତାର ଫାଇନାଲ ଡେମୋ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବେ ଏହାକୁ ନେଇ ଆଜି ପୁରୀ ସହରର ଲୋକମାନେ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ହେଇପଡ଼ିଛନ୍ତି, କାରଣ ଯେଭଳି ଭାବରେ ସେଇ ଗର୍ଜନ, ଏୟାରକ୍ରାଫ୍ଟର ଗର୍ଜନ ଏବଂ ହେଲିକପ୍ଟର ଗର୍ଜନ ତା ସମସ୍ତଙ୍କୁ ମଧ୍ୟ ବେଶ ଉତ୍କଣ୍ଠା ଆଣିଦେଇଛି ଏବଂ ବେଳାଭୂମିରେ ମଧ୍ୟ
ରିହର୍ସାଲ ଅକ୍ଷୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଡିସେମ୍ବର 4 ପୂର୍ବରୁ ଯୋଉ ରିହର୍ସାଲ ହେଉଛି ତାକୁ ମଧ୍ୟ ଦେଖିବା ପାଇଁ ସେଠାକାର ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି ଅକ୍ଷୟ?
ଦେଖନ୍ତୁ, ଖାଲି ପୁରୀ ସହରବାସୀ ନୁହନ୍ତି, ଅନେକ ପର୍ଯ୍ୟଟକ ମାନେ ମଧ୍ୟ ସେମାନେ ଖୁସି ଅନୁଭବ କରୁଛନ୍ତି, କାରଣ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଭଳି ନାଭାଲ ନୌସେନା ଦିବସ ସମାରୋହ ପାଳନ ହେବାକୁ ଯାଉଛି ଏବଂ ମୁଖ୍ୟ ଅତିଥି ଭାବେ ଆମର ଓଡ଼ିଶାର ଯିଏ ଝିଅ ରହିଛନ୍ତି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି, ସେ ଯୋଗଦାନ କରୁଛନ୍ତି ଏବଂ ତା ସହିତ ରାଜନାଥ ସିଂ ମଧ୍ୟ ରହୁଛନ୍ତି ଗୃହମନ୍ତ୍ରୀ। ତ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଏଇ ଜାଗାରେ ଅନେକ ପର୍ଯ୍ୟଟକ ମାନେ ମଧ୍ୟ ଏବେଠାରୁ ଆସି ଭିଡ଼ ଜମାଇଲେଣି, କାରଣ ସେମାନେ ମଧ୍ୟ ଖବର ପାଇଲେଣି କି ଯେହେତୁ ଭାଇଜାଗରେ ଯେଭଳି ଶୋ ହଉଥିଲା, ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗରେ ଯୋଉ ଶୋ ହବ ତା ମଧ୍ୟ ବେଶ ଆକର୍ଷଣୀୟ ହବ। କାରଣ ନିଶ୍ଚିତ ଭାବେ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ଯେହେତୁ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଅଛି ଏଠି, ଭକ୍ତମାନେ ଦର୍ଶନ କରି ସହିତ ଏହାର ମଧ୍ୟ ମଜା ନେବେ। ଏବେଠାରୁ ମଧ୍ୟ ଭିଡ଼ ଜମିଲାଣି, ବିଭିନ୍ନ ହୋଟେଲ ଗୁଡ଼ିକ ମଧ୍ୟ ପ୍ୟାକ୍ ହେବା ଲାଗିଲାଣି ଏବଂ ବେଳାଭୂମିରେ ମଧ୍ୟ ସକାଳୁ ସନ୍ଧ୍ୟା ଯାଏ ମଧ୍ୟ ସେ ଟ୍ୟାଙ୍କ ଗୁଡ଼ିକ ଦେଖିବା ବା ନୌସେନାର ସମରାଭ୍ୟାସ ଦେଖିବା ଏବଂ ତା ସହିତ ବିଭିନ୍ନ ପ୍ରକାର କମାଣ୍ଡୋଙ୍କର ଆକ୍ଟିଭିଟି ଦେଖିବା ପାଇଁ ମଧ୍ୟ ଏବେ ବି ମଧ୍ୟ ଭିଡ଼ ଜମୁଛି। ଏବେ ମଧ୍ୟ ସନ୍ଧ୍ୟା ସମୟ ହେଲେ ମଧ୍ୟ ତାଙ୍କର ରିହର୍ସାଲ ବନ୍ଦ ଅଛି, କିନ୍ତୁ ତାଙ୍କର ଲାଇଟିଂ ଗୁଡାକ ଯୋଉ ରହିଛି ଜାହାଜ ଗୁଡ଼ିକ ତାକୁ ମଧ୍ୟ ଦେଖିବାକୁ ଭିଡ଼ ଜମୁଛି ଏବଂ ପ୍ରାୟ ଗୁଡ଼ିକ ଅନେକ ଗୁଡ଼ିଏ ସିପ୍ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଦେଖିବା ପାଇଁ ଭିଡ଼ ଜମୁଛି। ତ ନିଶ୍ଚିତ ଭାବେ ଗୋଟେ ପ୍ରକାର ଶ୍ରୀକ୍ଷେତ୍ର ପୁରା ସଜେଇ ହେଇଛି ନୌସେନା ଦିବସ ପାଳନ ସମାରୋହରେ ସାମିଲ ହେବା ପାଇଁ।
ନିଶ୍ଚିତ ଭାବରେ ପୁରୀ ବେଳାଭୂମିରେ ସେମିତିରେ ତ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ଏ ଆକର୍ଷଣୀୟ ଆୟୋଜନ ପାଇଁ ନୌସେନା ଦିବସରେ ଯେଉଁ ରଣକୌଶଳ ଦେଖିବାକୁ ମିଳିବ ନୌସେନାର, ତା ପୂର୍ବରୁ ଯେଉଁ ସମରାଭ୍ୟାସ ଚାଲିଛି, କେମିତି ନାଭିର ହେଲିକପ୍ଟର ଗୁଡ଼ିକ ନିଜର ରିହର୍ସାଲ ମକଡ୍ରିଲ୍ କରୁଛନ୍ତି, ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଢେର ଆଗ୍ରହ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ରାଜ୍ୟରେ ପୁଣି ଆସିପାରେ ଆଳୁ ସଙ୍କଟ। ସୀମାରେ 100ରୁ ଅଧିକ ଆଳୁ ଟ୍ରକ୍ ଅଟକାଇଲେ ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କଲା ପଶ୍ଚିମବଙ୍ଗ। ସୀମାନ୍ତ ପୋଲିସକୁ ସଜାଗ କଲେ ମମତା। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆପଣଙ୍କ ସ୍ୱାସ୍ଥ୍ୟ।
ପୁଣି ସୀମାରେ ଆଳୁ ଟ୍ରକ୍ ଅଟକାଇଲା ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଛନ୍ତି ପଶ୍ଚିମବଙ୍ଗ ସରକାର। ସୀମାନ୍ତ ପୋଲିସକୁ ସଜାଗ କରିଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଆଳୁ ଟ୍ରକକୁ ଅଟକାଯାଇଥିଲା। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକିଛି ପଶ୍ଚିମବଙ୍ଗ ପ୍ରଶାସନ। ଆଳୁ ଟ୍ରକ୍ ଗୁଡ଼ିକ ଅଟକାଇଛି। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବାର ସୂଚନା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେ ଗତକାଲି ରାତିରେ ପଶ୍ଚିମବଙ୍ଗ ଦାନ୍ତନ ଏବଂ ବେଲଦା ସହିତ ବିଭିନ୍ନ ଅଞ୍ଚଳରେ ସୀମାରେ ଅନେକ ଆଳୁ ଟ୍ରକ୍ ଗୁଡ଼ିକୁ ପୋଲିସ ଅଟକ ରଖିଛି। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିକୁ ଅଟକାଇଥିଲା ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଆଳୁ ଗାଡ଼ି ଅଟକାଇବା ପ୍ରସଙ୍ଗରେ ନବୀନଙ୍କୁ ଇସାରା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରୋକ୍ଷରେ ଇସାରା କରିଛନ୍ତି, କହିଛନ୍ତି।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପୁଣି ସୀମାରେ ଆଳୁ ଟ୍ରକ୍ ଅଟକାଇଲା ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କଲା ପଶ୍ଚିମବଙ୍ଗ। ସୀମାନ୍ତ ପୋଲିସକୁ ସଜାଗ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକାଇଛି ପଶ୍ଚିମବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବାର ସୂଚନା ଦେଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଗତକାଲି ରାତିରେ ପଶ୍ଚିମବଙ୍ଗର ଦାନ୍ତନ, ବେଲଦା ସହିତ ବିଭିନ୍ନ ଅଞ୍ଚଳରେ ସୀମାରେ ଯେଉଁଠି ପଶ୍ଚିମବଙ୍ଗରୁ ଟ୍ରକ୍ ଗୁଡ଼ିକ ଓଡ଼ିଶା ଆଡ଼କୁ ଆସନ୍ତି, ଓଡ଼ିଶାକୁ ପ୍ରବେଶ କରନ୍ତି, ସେଠାରେ ବର୍ତ୍ତମାନ ଆଳୁ ଗାଡ଼ି ଗୁଡ଼ିକୁ ଅଟକାଇ ରଖିଛି ପଶ୍ଚିମବଙ୍ଗ ପୋଲିସ। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିକୁ ଅଟକାଇଛି ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯାଞ୍ଚ ଚାଲିଛି। ଯାଞ୍ଚ ବେଳେ ଶତାଧିକ ଆଳୁ ଟ୍ରକକୁ ପଶ୍ଚିମବଙ୍ଗ ପୋଲିସ ଅଟକାଇ ରଖିଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ଆଳୁ ଟ୍ରକ୍ ଉପରେ କଟକଣା ହେଉ ହେଉ ବାଲେଶ୍ୱରର ବିଭିନ୍ନ ବଜାରରେ ଆଳୁ ଦର ଏକାଥରେ 5 ଟଙ୍କା ବୃଦ୍ଧି ପାଇଛି। ବ୍ୟବସାୟୀମାନେ କହିଛନ୍ତି କି ଯେହେତୁ ଆଜି ସକାଳୁ ସେମାନେ ବସ୍ତା ଅଧିକ ଦରରେ କିଣୁଛନ୍ତି, ତେଣୁ ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ଧୀରେ ଧୀରେ ଯଦି ଏ ଟ୍ରକ୍ ଗୁଡ଼ିକ ସେଠି ଅଟକି ରହେ, ପୁଣି ଥରେ କିଛି ଦିନ ତଳେ ଯେଉଁ ସ୍ଥିତି ରହିଥିଲା, ଆଳୁ ଦର ଯେମିତି ବଢ଼ି ଚାଲିଥିଲା, ସେଭଳି ସ୍ଥିତି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପୁଜିପାରେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, ବର୍ତ୍ତମାନ ସୀମାରେ ଯେତେବେଳେ ଆଳୁ ଟ୍ରକ୍ ଅଟକି ରହୁଛି, ସମସ୍ତଙ୍କ ମନରେ ସେ ପ୍ରଶ୍ନ ଆସିଗଲାଣି କି ଆଳୁ ଟ୍ରକ୍ ଅଟକିବା ପରେ ପୁଣି ଥରେ କ'ଣ ଆଳୁ ଦର ଆକାଶଛୁଆଁ ହେବ କି, ପୁଣି ବଢ଼ି ଚାଲିବ କି? ୟାକୁ ନେଇ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି ଏବଂ କେତେ ସଂଖ୍ୟାରେ ଗାଡ଼ିଗୁଡ଼ିକୁ ବର୍ତ୍ତମାନ ଅଟକାଇ ରଖାଯାଇଛି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଗତକାଲି ରାତିଠାରୁ ବର୍ତ୍ତମାନ ହୋଇଗଲାଣି ସନ୍ଧ୍ୟା, ଅର୍ଥାତ୍ କୋଉଠି ନା କୋଉଠି ପଶ୍ଚିମବଙ୍ଗ ସରକାର ଜାଣିଶୁଣି ଏଭଳି କରୁଥିବା ଖାଉଟି ଏବଂ ବ୍ୟବସାୟୀ ମହଲରେ ଆଲୋଚନା ହଉଛି। କାରଣ ଇଏ ନୂଆ କଥା କିଛି ନୁହେଁ, ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଯିଏ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ ବାରମ୍ବାର ଏମିତି କରିଛନ୍ତି। ଏଇଥିପାଇଁ କରିଛନ୍ତି, ଯେତେବେଳେ ପଶ୍ଚିମବଙ୍ଗରେ ଆଳୁ ନେଇକି କୌଣସି ଆଲୋଚନା ହୁଏ ବା ସଙ୍କଟ ଆସିଯାଏ, ସେ ଜାଣିଶୁଣି ପଶ୍ଚିମବଙ୍ଗ ସୀମାନ୍ତ ବର୍ଡରରେ ଆଳୁ ଟ୍ରକକୁ ପୋଲିସ ଲଗାଇ କଟକଣା କରିଥାନ୍ତି। ତ ଏଇଭଳି ଦୃଶ୍ୟ ଗତକାଲି ବିଳମ୍ବିତ ରାତିରୁ ଆଜି ମଧ୍ୟ ଦିନ ତମାମ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଗତକାଲି ଦର ବାଲେଶ୍ୱରରେ ରହିଥିଲା 30 ଟଙ୍କା କେଜି ପ୍ରତି ଆଳୁ, ଆଜି ହଠାତ୍ ହୋଇଗଲା 35 ଟଙ୍କା। ଅର୍ଥାତ୍ କୋଉଠି ନା କୋଉଠି ଖାଉଟିଙ୍କ ପକେଟକୁ ସିଧାସଳଖ 5 ଟଙ୍କା ବାଜିଲା, ଯୋଉଥିପାଇଁ ସେମାନେ ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜାଣିଶୁଣି ମମତା ବାନାର୍ଜୀ ଏଭଳି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇକି ଆମେ ମଧ୍ୟ ଆଲୋଚନା କରୁଥିଲୁ, ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ଟ୍ରକର ଡ୍ରାଇଭର ରହିଛନ୍ତି, ଖାଉଟି ରହିଛନ୍ତି, ବିଭିନ୍ନ ମହଲରେ ବର୍ତ୍ତମାନ ସମୟରେ ଆକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏଇଥିପାଇଁ ପାଇଛି, ପୂର୍ବରୁ ମଧ୍ୟ ବାରମ୍ବାର ସମାନ ଘଟଣା ଘଟିଥିଲା, ଆଲୋଚନା ହୋଇଥିଲା, ଚାପ ପଡିଥିଲା, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମମତା ବାନାର୍ଜୀ ନରମିଥିଲେ ଏବଂ ଆଳୁ ଟ୍ରକକୁ ଛାଡ଼ିଥିଲେ। ତ ବର୍ତ୍ତମାନ ସମୟରେ ବଡ କଥା ହଉଛି, ଆପଣ ଯଦି ଦେଖିବେ, ଗତକାଲି ରାତିଠାରୁ ଯୋଉ ଟ୍ରକ୍ ଗୁଡିକ ବାହାରି ଆସିଛି, ସେଗୁଡିକ ବର୍ତ୍ତମାନ ରାଜରାସ୍ତାରେ କୋଉଠି ଢାବା ସାଇଡରେ, କୋଉଠି ଦୋକାନ ସାଇଡରେ ପଡି ରହିଛି, ଯାହା ଫଳରେ ଟ୍ରକ୍ ଡ୍ରାଇଭର, ହେଲ୍ପର ଅସନ୍ତୋଷ ପ୍ରକାଶ କରୁଛନ୍ତି। ବଡ କଥା ଆପଣ ଯଦି ଦେଖିବେ, ଗତକାଲି ଠାରୁ ଯୋଉ ଟ୍ରକରେ ଆଳୁ ବସ୍ତା ଗୁଡିକ ରହିଛି, ଶତାଧିକ ବସ୍ତା, କୁଇଣ୍ଟାଲ କୁଇଣ୍ଟାଲ ଆଳୁ ବସ୍ତା, ସେଗୁଡ଼ିକ ବର୍ତ୍ତମାନ ଯେହେତୁ ପଡି ରହିଛି, ସେଗୁଡ଼ିକ ନଷ୍ଟ ହେବାର ଏବଂ ପଚିଯିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ତୁରନ୍ତ ଏ ଦିଗରେ ପଶ୍ଚିମବଙ୍ଗ ସରକାର ଏବଂ ପୋଲିସକୁ ମଧ୍ୟ ନିବେଦନ କରୁଛନ୍ତି, ଯେତିକି ଟ୍ରକ୍ ବାହାରି ଆସିଛି ପଶ୍ଚିମବଙ୍ଗରୁ ତାକୁ ଆପାତତଃ ଓଡ଼ିଶାକୁ ଅନ୍ୟ ସ୍ଥାନକୁ ଛାଡି ଦିଆଯାଉ, କାରଣ ସେ ଆଳୁ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇକି ଜରିରେ ବନ୍ଦ ରହିଛି। ତ ଆକୁ ନେଇକି ଆମେ କହିପାରିବା ବିଭିନ୍ନ ମହଲରୁ ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇକି ରାଜ୍ୟ ସରକାର ଆମର ଯଦି କହିବା, ସେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସମୟ ଆସିଛି କଠୋର ହବାର, କାରଣ ଯୋଉଭଳି ଭାବେ ମମତା ବାନାର୍ଜୀ ସରକାର ଜାଣି
ଯଦି ପଶ୍ଚିମବଙ୍ଗ ସୀମାରୁ ଓଡ଼ିଶା ଭିତରକୁ ନ ଆସେ, ପୁଣି ଥରେ ପରିସ୍ଥିତି ବଜାରରେ ଏମିତି ସ୍ଥିତି ସୃଷ୍ଟି ହେବ କି ଦର ପୁଣି ଥରେ ଆକାଶ ଛୁଆଁ ହେବ। ଗଲା କିଛି ଦିନ ତଳେ ଯେଉଁଭଳି ପରିସ୍ଥିତି ରାଜ୍ୟବାସୀ ସମ୍ମୁଖୀନ ହୋଇଥିଲେ, ହୁଏତ ସେମିତି ସ୍ଥିତି ମଧ୍ୟ ଆସିଯାଇପାରେ ଯଦି ଅନେକ ଦିନ ପର୍ଯ୍ୟନ୍ତ ଏ ଟ୍ରକ୍ ଗୁଡ଼ିକ ରାଜ୍ୟ ଭିତରକୁ ପ୍ରବେଶ ନ କରେ ବା ପଶ୍ଚିମବଙ୍ଗରୁ ଛଡ଼ା ନ ଯାଏ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବାଲେଶ୍ୱର ଅଧିକ ସୂଚନା ଏ ବାବଦରେ ଦେଉଥିଲେ।